Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B question number 17 ର ବିଟ୍ ନମ୍ବର 3। ୟା ପ୍ରିଭିୟସ୍ର ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଇଣ୍ଡିଭିଜୁଆଲି ଡିସ୍କସ୍ କରିସାରିଛେ, ତା ସହିତ ଏକ୍ସରସାଇଜ୍ର ଥିଓରି ପାର୍ଟକୁ ବି ଆମେ ବହୁତ ଭଲସେ ଡିସ୍କସ୍ କରିଛେ। ଏସବୁ ଭିଡ଼ିଓ ଗୁଡ଼ିକୁ ମୁଁ ପ୍ଲେଲିଷ୍ଟ ଆକାରରେ ଆରେଞ୍ଜ କରିକି ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ତୁମର ଏସବୁକୁ ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ନିହାତି ସେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରିବ। With that being said, ଚାଲ ଦେଖିବା question number 17 bit number 3 କ'ଣ କହିଲା। ସୋ ଦେଖ, କ୍ୱେଶ୍ଚନ୍ କ'ଣ କହିଲା, କାଫି ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନଟା। କ'ଣ କହିଲା ଦେଖ, 3x plus 5 by 16x minus 2 is equal to 0, ହଁ କି ନାହିଁ? ତ ୟାକୁ ଯଦି ଆମେ ଟିକେ ସିମ୍ପ୍ଲିଫାଏ କରିକି ଲେଖିବା, ତାହେଲେ ଆମେ ପାଇପାରିବା, ତଳେ ରହିଯିବ 16x, yes or no? 3x 16x multiply ହେଇଗଲେ କେତେ ହେଇଯିବ? 48x square plus 5 minus 32x, ହଁ କି ନାହିଁ, is equal to କ'ଣ? 0। ଆଚ୍ଛା କୁହ, 16x ସେପଟୁ ଗଲେ ମଲ୍ଟିପ୍ଲାଏ ହେଇଯିବ, 16x into 0 କେତେ ହେଇଯିବ? 0, yes or no? ତାହେଲେ ଆମ ପାଖରେ କ'ଣ ରହିଗଲା ଦେଖ, 48x square minus 32x plus 5 is equal to 0। ପାଇଗଲେ ଆମେ ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍। ଏବେ ୟାକୁ ସଲ୍ଭ କଲେ ଆମେ x ପାଇଯିବା। ଦେଖ, ଇକ୍ୱେସନଟା ଟିକେ କାଲକୁଲେଟିଭ୍ ଲାଗୁଥାଇପାରେ, ବଟ୍ ବହୁତ ହିଁ ସିମ୍ପଲ୍ ଅଛି। ଦେଖ, ସୋ ଆମେ x କ'ଣ ଲିଖିପାରିବା? ମାଇନସ୍ ବି, ବି ଏଠି କ'ଣ ଅଛି? Minus 32। So minus of minus 32 କେତେ ହେଇଯିବ? 32 plus minus b square, 32 square କେତେ? 1024 minus 4ac minus 4 into 48 into 5। ଆଚ୍ଛା ମୋତେ କହ, 4 into 5 କେତେ? 20। 48 into 2 କେତେ? 96। ତ 48 into 20 କେତେ ହେବ? 960 ତାର square root divided by 2a ବା 48 into 2, ଯୋଉଟାକି ହେଉଛି 96। ସିମ୍ପଲ୍। ଏ ପାର୍ଟକୁ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? 32 plus minus 64 ତାର square root divided by 96। Okay, 64 square root କେତେ? 8। ତ 32 plus minus 8 by 96, ହଁ କି ନାହିଁ? ତ ଆମେ କହିପାରିବା x is equal to 32 plus 8 କେତେ? 40 by 96 and 32 minus 8 କେତେ? 24 by 96। ଦେଖ, ଏଠି 4 କାଟିଲେ କେତେ ଆସିଯିବ? 10। ଏଠି 4 କାଟିଲେ କେତେ ଆସିଯିବ? 24। ଏଗେନ୍ 2 ରେ କାଟିଲେ ଆସିଯିବ 5, ଏଗେନ୍ 2 ରେ କାଟିଲେ ଆସିଯିବ 12। ତ x ର ଗୋଟେ ଭ୍ୟାଲ୍ୟୁ ତ ଆମେ ପାଇଗଲେ କ'ଣ? 5 by 12। ଠିକ୍ ଅଛି। ଏଇ ଭ୍ୟାଲ୍ୟୁଟା ଦେଖ, 24 ଗୁଣନ 4 ହେଇଯିବ 96, ହଁ କି ନାହିଁ? ତ ସେକେଣ୍ଡ ଭ୍ୟାଲ୍ୟୁଟା ଆମେ ପାଇଗଲେ କ'ଣ? 1 by 4। ତ x ର ଆମେ ଏଠି ଦୁଇଟା ଭ୍ୟାଲ୍ୟୁ ପାଇଲେ, ଗୋଟେ ହେଉଛି 5 by 12 ଆଉ ଆରଟି ହେଉଛି 1 by 4। କହିଥିଲି ନା ସିମ୍ପଲ୍ ଥିବ, ଖାଲି ଟିକେ କାଲକୁଲେସନରେ ଟିକେ ଡରାଇବାକୁ ଚେଷ୍ଟା କଲା question, but in the end coffee simple ବାହାରିଲା। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 17ର ବିଟ୍ ନମ୍ବର 3। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.